ଷ୍ଟାଚୁ ଖୋଲବୁ ନାହିଁ କି ସ୍କ୍ରୋଲ୍ କରିବୁ ନାହିଁ। କ'ଣ ସତରେ 21 ଡେଜ୍ରେ ଆମେ ଆମର ଯେମିତିରେ ବି ଖରାପ ଅଭ୍ୟାସକୁ ଛାଡ଼ି ଦେଇପାରିବା? ଚାଲ ଟ୍ରାଏ କରିବା। ଯେମିତିକି ବଡ଼ ବଡ଼ ଲୋକମାନେ କହିଛନ୍ତି, 21 ଦିନର ମେହନତରେ ଆମେ ଯେମିତିରେ ବି ଗୁଡ୍ ହ୍ୟାବିଟ୍କୁ ବିଲ୍ଡ କରିପାରିବା ଆଉ ଯେମିତିରେ ବି ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ି ଦେଇପାରିବା।
21 दिन में कोई भी आदत लग जाती है, कोई भी आदत छूट जाती है। मुझे स्मोकिंग की प्रॉब्लम थी, दो डब्बे एक दिन में छूटी ही ना। शुरू में थोड़ी तलब लगी, फिर थोड़ी और, 21 दिन आते आते जीरो।
ଯେମିତି ଗୋଟେ ମାସରୁ ଅଧିକ ହେଇଗଲାଣି, ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଦିନ ପ୍ରତିଦିନ ବଢ଼ି ବଢ଼ି ଯାଉଛି। ମୁଁ ପୁରା ଦିନ ମୋବାଇଲରେ YouTube shorts, Instagram reels, movies, web series, blah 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 etcetera ଏକା ଦିନ ସରିଯାଉଛି। ମୋର ମୋବାଇଲ ଦେଖିବାର ସ୍କ୍ରିନ୍ ଟାଇମ୍ ଲଗଭଗ 10 ଘଣ୍ଟାରୁ 12 ଘଣ୍ଟା ହେଇଯାଉଛି। ଗୋଟେ ଦିନ ତ 13 ଘଣ୍ଟା ହେଇଯାଇଥିଲା। ମାକିଆ କେତେ ଦେଖୁଛି? କ୍ଲାସ୍ରେ ସିନା କେବେ ଟପ୍ କରୁନଥିଲି, ବଟ୍ ମୋବାଇଲ ଦେଖିବାରେ ଟପ୍ କରିଦେଇଛି। ଏ କଥା ଶୁଣିଲେ ମା କେତେ ଖୁସି ହେବ ନାଇଁ କି?
चुप कर बे कुत्ते।
ତ ଆଜିରୁ ଷ୍ଟାର୍ଟ କରିକିନା 21 ଦିନ ଯାଏଁ ମୁଁ ଟ୍ରାଏ କରିବି ଯେ ନିଜ କମ୍ଫର୍ଟ ଜୋନ୍ରୁ ବାହାର ଆସିକିନା ସେ ମୋବାଇଲ ଏଡିକ୍ସନକୁ ପୁରା ଖତମ କରିଦେବି ଆଉ ପୁରା ଦିନ ପ୍ରଡକ୍ଟିଭଲି କଟାଇବାକୁ ଟ୍ରାଏ କରିବି, ଯେମିତିକି 24 ଘଣ୍ଟା 24 ଘଣ୍ଟା ଜିଲା ପରେ ଲାଗୁ, ନା କି ଆଗ ପରି ଆଜିର ଦିନ ଏତେ ବେଗି ସରିଗଲା ଏମିତି ଫିଲ୍ ନ ହଉ। ରାଜମାତା ଶିବକାମୀ ଦେବୀକୁ ସାକ୍ଷୀ ମାନିକି ମୁଁ ଶପଥ କରୁଛି, ଏ 21 ଡେଜ୍ରେ ଯାହା ଯାହା ବି ମୋ ସହ ଘଟିବ ତାହା ମୁଁ ସତ ସତ ତୁମମାନଙ୍କୁ ଦେଖେଇବି। No drama, no acting, no ଚୁତିଆପା, କିଛି ନାହିଁ। Only honesty, only truth, okay?
चुप कर बे कुत्ते।
ତ କାଲି ଡେ ୱାନ୍ର ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥ। ଆଉ ତମମାନଙ୍କୁ ତ ଜଣା ସେ କମ୍ଫର୍ଟ ଜୋନ୍ରୁ ବାହାରେ ଆସିବାଟା କେତେ ଟଫ୍। ଆଉ ମୁଁ ଟ୍ରାଏ କରିବି, ନିଜ ତରଫରୁ 100% ଦେବି ଯେ ମୁଁ ଏ କଥାରେ ଷ୍ଟିକ୍ ରହିବି ଆଉ 21 ଡେଜ୍କୁ କମ୍ପ୍ଲିଟ୍ କରିବି। 200ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଏ, ପେଟ ପୂଜା କରିବା। ମୋର ପେଟ କୁଆଡ଼େ ଗଲା? ଆରେ, ଏବେ ଅନ୍ଧାର ହେଇଗଲେ, କିଛି ଦିଶୁ ମିଶା ନାହିଁ।
चुप कर बे कुत्ते।